ଗୋସିକ ଫିଟନେସ ପାର୍କ ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲାରେ ଯୁବପିଢ଼ିଙ୍କ ବ୍ୟାୟାମ ସକାଶେ ନବରଙ୍ଗପୁର ଚାଉରିଆଗଡ଼ା ସ୍ଥିତ ନାରାୟଣ ପେଟ୍ରୋଲ ପମ୍ପ ନିକଟରେ ଏକ ଗୋସିକ ଫିଟନେସ ପାର୍କ ଉଦ୍ଘାଟିତ ହୋଇଯାଇଛି। ନବରଙ୍ଗପୁରର ଯୁବକମାନେ ନବରଙ୍ଗପୁର ସ୍ଥିତ ଗାନ୍ଧୀ ଛକରୁ ଏକ ବିରାଟ ପଟୁଆରରେ ବାହାରି ଗୋସିକ ଫିଟନେସ ପାର୍କ ନିକଟରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶ୍ରୀ କମଳଲୋଚନ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରାଇତ, ବିଶିଷ୍ଟ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର, ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀ ପ୍ରହ୍ଲାଦ ତ୍ରିପାଠୀ, ଶ୍ରୀ ପ୍ରକାଶ ତ୍ରିପାଠୀ, ଜିଲ୍ଲା ଓ ଅନ୍ତରାଜ୍ୟ ପୁରସ୍କାର ପ୍ରାପ୍ତ ଶ୍ରୀ ଅନିଲ ଗୁଚ୍ଛିକାର, ଶ୍ରୀ ବଲାଲ ଖାନ, ଶ୍ରୀ ଅବଦୁଲ ତଫିକ, ଅଶୋକ ବେହେରା, ଶ୍ରୀମତୀ ଅଫସନା ବେଗମ ସମେତ ଶତାଧିକ ଯୁବକ ଯୁବତୀ ଯୋଗ ଦେଇଥିଲେ। ସର୍ବପ୍ରଥମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇ ଉତାରି ସହ ସମ୍ମାନିତ କରାଯାଇଥିଲା। ଜିଲ୍ଲାପାଳ ଡକ୍ଟର ଶ୍ରୀ କମଳଲୋଚନ ମିଶ୍ର ଗୋସିକ ଫିଟନେସ୍ ପାର୍କଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଜିମ୍ ସେଣ୍ଟର ଭିତର ବୁଲି ଦେଖି ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ ନିଜ ବକ୍ତବ୍ୟ ରଖିଥିଲେ।
ନବରଙ୍ଗପୁର ଜିଲ୍ଲାର ସଦର ମହକୁମାରେ ଯେଉଁ ଉତ୍ସବର ଆମେ ଆଜି ଏଠି ଅଂଶୀଦାର ହେଇଛେ, ତାହା ସମଗ୍ର ଜିଲ୍ଲା ପାଇଁ ଏକ ଗୌରବର ଏବଂ ଜିଲ୍ଲାପାଳ ହିସାବରେ ଏହି ଜିଲ୍ଲାରେ ଏକ ବର୍ଷ ଧରି ମୁଁ ସେବାରତ ଅଛି। ମୋ ଜିଲ୍ଲାରେ ଯେତେବେଳେ କୌଣସି ନା କୌଣସି ଭଲ କାମ ହେଉଛି, କୌଣସି ଆସେଟ୍ କ୍ରିଏଟ୍ ହେଉଛି, ସେତେବେଳେ ସାଧାରଣ ନାଗରିକ ହିସାବରେ ଏବଂ ଜିଲ୍ଲାର ପ୍ରଶାସନିକ ପୁରୋଧା ହିସାବରେ ମୋ ପାଖରେ ଟିକେ ଗର୍ବ ଏବଂ ଗୌରବର ଗୋଟେ ସଂଜ୍ଞା ମୋ ପାଖକୁ ଆସିଯାଏ। ଆଜି ଯେତେବେଳେ କର୍ମବହୁଳ ଜୀବନ ଭିତରେ ଆମେ ନିଜର ସ୍ୱାସ୍ଥ୍ୟ ଏବଂ ମାନସିକ ପ୍ରସ୍ତୁତିର କୌଣସି ଅନୁଷ୍ଠାନ ଦେଖିବାକୁ ଯାଉଛୁ, ଜିମ୍ନାସିୟମ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଠିଆ ହେଇଛି। ସବୁଠାରୁ ବଡ଼ କଥା ହେଲା, ନବରଙ୍ଗପୁରରେ ଯେଉଁ ଆଧୁନିକ ଜିମ୍ନାସିୟମର ଆଜି ପ୍ରତିଷ୍ଠା କରାଯାଇଛି, ତାହା ଆମର ଜଣେ ଯୁବକ ଏବଂ ଯୁବବନ୍ଧୁଙ୍କର ପ୍ରଚେଷ୍ଟାରେ, ଅନ୍ୟ ଯୁବବନ୍ଧୁମାନଙ୍କର ସାହାଯ୍ୟରେ ଏଇଟା ସମ୍ଭବ ହେଇପାରିଛି। ଏହି ଅନୁଷ୍ଠାନକୁ ଆସିବା ବାଟରେ ଯେତେବେଳେ ମୁଁ ପ୍ରସେସନ୍ ଦେଖିଲି, ମୁଁ ପିଏସ୍ଓ ଏବଂ ଡ୍ରାଇଭରକୁ ପଚାରିଲି, ଏ ପ୍ରସେସନ୍ କ'ଣ? କହିଲା, ସାର୍, ଏ ଜିମ୍ନାସିୟମ ପ୍ରସେସନ୍। ମୁଁ ଜାଣିନଥିଲି ଯେ ଜିମ୍ନାସିୟମ ପାଇଁ ମଧ୍ୟ ପ୍ରସେସନ୍ ଆସିପାରେ ଏବଂ ଏତେ ସଂଖ୍ୟାରେ ଯୁବକ ବନ୍ଧୁ ଆମର ଜିମ୍ନାସିୟମର ଉଦ୍ଘାଟନ ଉତ୍ସବ, ଏଠି ଯେଉଁ ଲୋକମାନଙ୍କର ପ୍ରେଜେନ୍ସ ମୁଁ ଦେଖୁଛି, ମୁଁ ଗୌରବ ଅନୁଭବ କରୁଛି ଯେ ନବରଙ୍ଗପୁର ଜିଲ୍ଲାର ଭବିଷ୍ୟତ ବହୁତ ଉଜ୍ଜଳ। ଏଠାରେ ଯେଉଁ ଯୁବକମାନେ ଅଛନ୍ତି, ଯୁବଗୋଷ୍ଠୀ, ସେମାନଙ୍କର ଭବିଷ୍ୟତ ପ୍ରଣିଧାନ ଯୋଗ୍ୟ ଏବଂ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବେ ବୋଲି ମୋର ବିଶ୍ୱାସ।